ଶ୍ରୀରାମଚନ୍ଦ୍ରଙ୍କର ପାଦ ପଦ୍ମରେ କୋଟି କୋଟି ବିନମ୍ର ପ୍ରାର୍ଥନା କରି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଅଗଣିତ କୋଟି କୋଟି ଶ୍ରୋତା ବନ୍ଧୁ ଆମର ଉପସ୍ଥିତ ଅଛନ୍ତି, ଅଗଣିତ ଶ୍ରୋତା ବନ୍ଧୁ ଆକୁ ଉପଭୋଗ କରୁଛନ୍ତି। ଏହି ଭାରତ ଲୀଳା ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ନୂତନ ନୂତନ ବିଷୟବସ୍ତୁ ପରିବେଷଣ କରୁଛୁ। ଆଜିର ଅତି ଆକର୍ଷିତ ବିଷୟବସ୍ତୁ ହେଲା ଆଜ୍ଞା, ଆପଣମାନେ ଦେଖିବେ, ସେ ବିଷୟବସ୍ତୁ ଉପରେ ଏବେ ଆଲୋଚନା କରିବା। ମୋ ମା ମାଉସୀ ଗୋ,
ଚଲ।
ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ମା ମାଉସୀ ଗୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଭକ୍ତର ଅଟନ୍ତି ସେ ଭଗବାନ। କେଉଁ ଭକ୍ତ ମନ କଥା ଜାଣି ନାରାୟଣ।
ହଉ ହଉ।
ଏଡ଼େ ବଡ଼ ପ୍ରଭୁ ହସ୍ତପାଦ ନାହିଁ, ଏଡ଼େ ବଡ଼ ପ୍ରଭୁ ହସ୍ତପାଦ ନାହିଁ।
ଆଚ୍ଛା।
ଏ ସଂସାର ରଥକୁ ଚଳାଉଛନ୍ତି ସେହି।
ଆହା।
କୋଟି କୋଟି ଯେ ପ୍ରାଣୀଏ ଅଛନ୍ତି, ଅନ୍ନ ବସ୍ତ୍ର ପ୍ରଭୁ ବାବୁ ଯୋଗାଉଛନ୍ତି
ଠିକ।
ଅନ୍ନ ବସ୍ତ୍ର ବାବୁ ସେହୁ ଯୋଗାଉଛନ୍ତି ଟି। ଉଲା।
ଓ।
ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ନାରାୟଣ।
ନାରାୟଣ।
ଆରେ ହାତ ନାହିଁ, ପାଦ ନାହିଁ, କାନ ନାହିଁ ଭଗବାନଙ୍କର, କାହିଁକି ରେ ବାୟା?
କାହିଁକି?
ଆରେ ଧନ।
ଓ।
ଏ ବାଇ ଧନ।
ଓ।
ଅଷ୍ଟକ ମାଳା ରୂପରେ ଆରମ୍ଭ କରିବା।
ହଁ।
ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଅବତାର। ଭଗବାନଙ୍କର ପଞ୍ଚମ ଅବତାର ବାମନ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ପରେ ବାମନ।
ବାମନ।
ବାମନ ଅବତାରଟା କାହିଁକି ହେଲା ଭଗବାନଙ୍କର ରେ?
କାହିଁକି?
ଆରେ ଦାନୀପଣେ ବଳିରାଜା ଠାରୁ କେହି ନାହିଁ। ଦାନୀପଣେ ବଳିରାଜା ଠାରୁ କିଏ ବଡ଼ ନାହିଁ।
ନାହିଁ।
ସତ୍ୟ ଯୁଗରେ ବଳିରାଜା ଥିଲା ମହାଦାନୀ।
ଦାନୀ।
ତେଣୁକରି ଦାନ ନେଇ ତାକୁ ପାତାଳପୁରକୁ ଚାପିବା ପାଇଁ ଭଗବାନ ପରମବ୍ରହ୍ମ ନାରାୟଣ ଆଜି ବାମନ ଅବତାର ହୋଇ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ସମୟରେ ଅଷ୍ଟକମାଳା 8ଟା ଶ୍ଲୋକ, କିଛି ଶ୍ଲୋକଟି ପରିବେଷଣ କରିବା।
ଆଚ୍ଛା ଆଚ୍ଛା।
ଲାବାଣ୍ୟଗୁଷ୍ଠ ମାତ୍ରଂ ଶ୍ରୀମଦ ବସି ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତଂ ତ୍ରିଦଶ ଦୁତିହରଂ ତତ୍ତରୀ ଚୋତରିୟଂ ଧୃତ୍ବା ଛତ୍ରଞ୍ଚ ବାମଦୟେ କୁଶବଟୁଜଂ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟବଂ ପଞ୍ଚଭୂତ୍ବା ବଳିଗୃହେ ଗତୋ ପାଛୟତେ ସାମବେଦଂ, ପାଛୟତେ ସାମବେଦଂ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ବୋଲା।
ଓ।
ଲାବାଣ୍ୟଗୁଷ୍ଠ ମାତ୍ରଂ।
ହଁ।
ବାମନ ଅବତାର ଭଗବାନଙ୍କର ବୃଦ୍ଧଙ୍ଗୁଷ୍ଠି ରୂପ ଲାବାଣ୍ୟଗୁଷ୍ଠ ମାତ୍ରଂ।
ଆଚ୍ଛା।
ଶ୍ରୀବଦ ବସି ତିଳକଂ। ଲଲାଟ ପଟଳ ତିଳକ କାଟିଛନ୍ତି ଭଗବାନ।
ହଁ।
ଶ୍ରୀବସ ବସି ତିଳକଂ ପୁସ୍ତକଂ ବର୍ଣ୍ଣମାଳା। ଗୋଟାକରେ ଗୋଟେ ହସ୍ତରେ ପୁସ୍ତକଟିଏ ଅଛି, ବେଦ ଅଛି, ଆଉ ଗୋଟେ ହସ୍ତରେ ଗୋଟେ ବର୍ଣ୍ଣମାଳା ଅଛି। ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତ। ଯଜ୍ଞୋପବୀତ କ'ଣ କହିଲେ ବୁଝିଲୁ?
କ'ଣ?
ଯଜ୍ଞୋପବୀତ ବୋଇଲେ ପଇତା।
ପଇତା।
ଆରେ ଓଲା।
ଓ।
ଏ ଯୋଉ ପଇତା, ଯୋଉ ବ୍ରାହ୍ମଣମାନଙ୍କର ପିତା ଥିବେ ତାଙ୍କେ 6 କ୍ଷ ପରିଧାନ କରନ୍ତି।
ଆଚ୍ଛା ଆଚ୍ଛା।
ଯେଉଁ ବ୍ରାହ୍ମଣମାନଙ୍କର ପିତା ମରିଯାଇଥିବେ ତାଙ୍କେ 9ଟା କ୍ଷ ପିନ୍ଧନ୍ତି।
ବେଲେ ଏମିତି କେମିତି ହେଲା?
ଉତ୍ତରୀୟ ଭାବରେ ପିତା ମରିବା ପରେ ଗୋଟେ 3 କ୍ଷ ପୁଣି ପରିଧାନ କରନ୍ତି ବ୍ରାହ୍ମଣମାନେ।
ଆଚ୍ଛା ଆଚ୍ଛା।
ଓଲାରେ।
ଓ।
ତୁ ଜଗତରେ ଯାହାକୁ ଅସମ୍ମାନ କରୁଛୁ କରେ, ଭଗବାନ କହିଲେ ମତେ ଅସମ୍ମାନ କର, କିନ୍ତୁ ବ୍ରାହ୍ମଣକୁ କେବେ ଅସମ୍ମାନ କରିବ ନାହିଁ।
ଆହା। କର, କାହିଁକି?
ବ୍ରାହ୍ମଣକୁ ଅସମ୍ମାନ କଲେ ଭଗବାନ ପ୍ରତିଶୋଧ ନିଅନ୍ତି। ସଦାସର୍ବଦା ଭଗବାନ ବ୍ରାହ୍ମଣ ପ୍ରିୟ ପରାରେ, ବିପ୍ରପ୍ରିୟ ଧାର୍ମିକଂ।
ଆଚ୍ଛା ଆଚ୍ଛା, ଠିକ।
ଭଗବାନ ହେଉଛନ୍ତି ବିପ୍ରପ୍ରିୟ ବୋଲେ ବ୍ରାହ୍ମଣ ପ୍ରିୟ। ବ୍ରାହ୍ମଣମାନଙ୍କ ସ୍କନ୍ଦରେ ଯୋଉ 9ଟା ପଇତା ଅଛି ଭାଇଆ, 9ଟା ପଇତା କିଏ କିଏ ଜାଣିଛୁ?
ଆଚ୍ଛା ଆଚ୍ଛା। କିଏ କିଏ?
ଆକୁ ଶ୍ଲୋକ ମାଧ୍ୟମରେ କହିବା ପଦେ। ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟଚନ୍ଦ୍ର ପୁରନ୍ଦରଃ ବରୁଣ ବାୟୁ ଅଗ୍ନିଚ ଏତେ ଦେବଗଣେ ଶ୍ରୁତ୍ୱା ନବସୂତ୍ରେଣ ତିଷ୍ଠନ୍ତି।
ଆଚ୍ଛା।
ଇତାନି ନବଦେବତା, ଇତାନି ନବଦେବତା।
ଶ୍ରୀହରି। ହରି ଶ୍ରୀ ହରି।
ବିରାଧି ବୀରବର ହେ ଇନ୍ଦ୍ରଙ୍ଗ ନନ୍ଦନ, ମୋହର ବଚନ କି ତମେ ଶୁଣୁଅଛ କର୍ଣ୍ଣ?
ନନ୍ଦନ।
ମୁଁ କ'ଣ କହୁଛି ବୁଝୁଛ ଆଜ୍ଞା?
ଶୁଣ,
ହଁ ହଁ,
ଆଜ୍ଞା, ରଜାମାନେ ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧା କରନ୍ତି,
ବେଶୀ ଶ୍ରଦ୍ଧା କରନ୍ତି।
ରଜାମାନେ ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧା କରନ୍ତି ଆଜ୍ଞା, ବ୍ରାହ୍ମଣମାନଙ୍କର ଅସମ୍ମାନ କରନ୍ତିନି ରଜାମାନେ।
ଆଚ୍ଛା ଆଚ୍ଛା। ନା,
ନା ନା,
ନା କାହିଁକି? ବ୍ରାହ୍ମଣ ସ୍କନ୍ଧରେ 9ଟା ଦେବତା ଅଛନ୍ତି। ବ୍ରହ୍ମା ବିଷ୍ଣୁସ୍ୟ ରୁଦ୍ରସ୍ୟ, ବ୍ରହ୍ମା ବିଷ୍ଣୁ ରୁଦ୍ର କି ଶିବ, ବ୍ରହ୍ମା ବିଷ୍ଣୁସ୍ୟ ରୁଦ୍ରସ୍ୟ ସୂର୍ଯ୍ୟ ଚନ୍ଦ୍ର ପୁରନ୍ଦର, ସୂର୍ଯ୍ୟ ଚନ୍ଦ୍ର ପୁରନ୍ଦର କି ଇନ୍ଦ୍ର, ବରୁଣ ବାୟୁ ଅଗ୍ନିଚ, ବରୁଣ ବାୟୁ ବୋଲନ୍ତି ପବନ ଏବଂ ଅଗ୍ନି, ଏ 9ଟା ଦେବତା ରହିଲେ ବ୍ରାହ୍ମଣମାନଙ୍କ ସ୍କନ୍ଧରେ।
ତିନି। ତିନି। ଛଅ। ନଅଟା ଦେବତା।
ତେଣୁ ବ୍ରାହ୍ମଣମାନଙ୍କୁ ରଜା ହେଲେ ଭକ୍ତି କରନ୍ତି, ଭଗବାନ ହେଲେ ଭକ୍ତି କରନ୍ତି, ସମସ୍ତେ ଭକ୍ତି କରନ୍ତି ବ୍ରାହ୍ମଣମାନଙ୍କୁ।
ଆଚ୍ଛା।
ହେଲେ ଉଲା ଏଠି ହୋଇଛି କ'ଣ?
ଓ।
ଆପଣ ବସନ୍ତୁ ଆଜ୍ଞା।
କ'ଣ?
ଏଠି ହୋଇଛି କ'ଣ ନା, ଲାବାଣ୍ୟ ଗୁଷ୍ଠ ମାତ୍ରଂ ଶ୍ରୀମଦବଶିତିଲକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞ ପବିତଂ ତ୍ରିଦଶ ଦ୍ୟୁତିହରଂ।
କ'ଣ?
ଏମିତି ଗୋଟେ ରୂପ ଧରିଛନ୍ତି, ତିନି ଦିଗକୁ ମୋହିତ କରିଦେଉଛି ସେ ରୂପ।
ଆଚ୍ଛା।
ତ୍ରିଦଶ ଦ୍ୟୁତିହରଂ ତପ୍ତରୀ ଚୌତରିୟଂ ଧୃତ୍ୱା ଛତ୍ରଞ୍ଚ ବାମେଦ କୁଶ ବଟୁଜଂ। ଗୋଟେ ହସ୍ତରେ ଛତା ଧରିଛନ୍ତି, ଆଉ ଗୋଟେ ହସ୍ତରେ ତାମ୍ରପାତ୍ର କୁଶପାତ୍ରୀ ଏମତ ଧରି ସାମବେଦ ଗାନ କରି କରି ଆସି ପହଞ୍ଚିଲେ ବଳିରାଜାଙ୍କ ଗୃହରେ।
ଆଚ୍ଛା ଆଚ୍ଛା।
ଓଲାରେ ବଳିରାଜାଙ୍କ ଗୃହରେ ଅଛନ୍ତି ଭଗବାନ ରୂପକ ବାମନ ରୂପକ ଭଗବାନ।
ଓ।
ବଳିରାଜା ସେ ସମୟରେ କରୁଥିଲେ କ'ଣରେ?
କ'ଣ କରୁଥିଲେ?
ଭଗବାନ ବିଷ୍ଣୁଙ୍କର ନାଦ କେମିତି ଥିଲା ସାମବେଦ ଗାନ? ମତ କୋକିଳ ନାଦଂ ତ୍ରିପୁର ପୁଲକିତଂ ଦାନାନ୍ତେ ଭୋଜନାର୍ଥଂ ଚଳତି ବଳି ନୃପଃ ଶ୍ରୂୟତେ ବେଦନାଦଂ ଉଦ୍ବେଗେ ଧାବୟନ୍ତ୍ୟ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପଂ ଦୃଶ୍ୟତେ ବ୍ରହ୍ମରୂପଂ। ଉଲା ବଳି ରୂପକ ଭଗବାନ ବଳିପୁରରେ ଭଗବାନ ବ୍ରାହ୍ମଣ ରୂପରେ ଅବତୀର୍ଣ୍ଣ ଅଛନ୍ତି।
ଓ। ଯାଇଛନ୍ତି।
ରାଜା 4ଟା ରାତିରୁ ଉଠିବେ, ଦାନ ଧର୍ମ 10ଟା ଭିତରେ ସାରିଦେବେ, 10ଟା ପର୍ଯ୍ୟନ୍ତ ଦାନ ଧର୍ମ କରିବେ।
ଉଠିବେ। ଆଚ୍ଛା ଆଚ୍ଛା।
ତାପରେ ବଳିରାଜା କ'ଣ କରିଛନ୍ତି? ଦାନାନ୍ତେ ଭୋଜନାର୍ଥଂ ଚଳତି ବଳି ନୃପଃ।
ଆଚ୍ଛା।
ଦାନ ଶେଷରେ ଦିନ 1 ଘଣ୍ଟା ହେଲାଣି, ବଳିରାଜା ଭୋଜନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭୋଜନ ବଢ଼ା ହେଇଛି। ବଳିରାଜା ଭୋଜନ ପାଇଁ ବସିବା ସମୟରେ ଶ୍ରୂୟତେ ବେଦନାଦଂ, ବସିବାକୁ ଯାଉଛନ୍ତି, ଭୋଜନ ବଢ଼ା ହେଇଯାଇଛି, ଶୁଣିଲେ ଗୋଟେ ବେଦନାଦ। ବିଚାର କଲେ ମୁଁ ଭୋଜନ କରିବି ନା ଗୋଟେ ବ୍ରାହ୍ମଣ ଦ୍ୱାରଦେଶରେ ଡାକ ଦେଉଛି ତା କଥା ବୁଝିବି। ସେତେବେଳେ କ'ଣ କଲେ ଭଗବାନ ବଳି ରୂପକ ରାଜା?
କ'ଣ କଲେ?
ନା ଉଦ୍ବେଗେ, ଉଦ୍ବେଗେ ବୋଲେ ତରବର ହୋଇ, ଉଦ୍ବେଗେ ଧାବୟନ୍ତ୍ୟ ଧାଇଁ ଧାଇଁ ଗଲେ। ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପଂ। ଦେଖିଦେଲେ ଗୋଟେ ବ୍ରାହ୍ମଣ, ପଡ଼ିଗଲେ ବଳିରାଜା ବାମନ ରୂପକ ଭଗବାନଙ୍କର ପାଦ ତଳେ ଲମ୍ବା ହୋଇ ପଡ଼ିଗଲେ।
ପଡ଼ିଗଲେ।
କହିଲେ, ହେ ବ୍ରାହ୍ମଣ, ଏ ଯୋଉ ଅସମୟରେ ଦିନ 12 ଘଣ୍ଟା 1 ଘଣ୍ଟା ହେଲାଣି, ତମେ ଆସିଛ ମୋ ପୁରକୁ, କାହିଁକି ଆସିଛ ହେ ବ୍ରାହ୍ମଣ, କାହିଁକି ଆସିଛ ମତେ କୁହ।
ହଁ, ହେଲାଣି, କାହିଁକି ଆସିଛ ଏ ଖରାରେ? ଆଚ୍ଛା ଆଚ୍ଛା।
ସେଇ ବାମନ ରୂପକ ଭଗବାନ କ'ଣ ବୋଲି କହିଲେ?
କ'ଣ ବୋଲି?
ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା
ହଁ।
ଦାନଂ ଦଦାସ ନିଜନଂ ଦ୍ୱିହସ୍ତକେନଂ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗଂ ଦାନଂ ପ୍ରଦେହି ପ୍ରଘୃଣାପି ତ୍ରିପାଦ ଭୂମି ପରଂ, ତ୍ରିପାଦ ଭୂମି ପରଂ।
ଶ୍ରୀ ହରି। ହରି ଶ୍ରୀ ହରି।
ରାଜା ପଚାରିଲେ, ହେ ବ୍ରାହ୍ମଣ, ତମେ କିଏ, କୋଉଠୁ ଆସିଛ, କାହିଁକି ଆସିଛ?
ବ୍ରାହ୍ମଣ, ହଁ।
ସେତେବେଳେ କହୁଛନ୍ତି ବାମନ ରୂପକ ଭଗବାନ, ଭୋ ଭୋ ବଳି ନୃପବର, ତବ କୀର୍ତ୍ତି ଶ୍ରୁତ୍ୱା, ତମର କୀର୍ତ୍ତି ମୁଁ ଶୁଣିଲି, ମୁଁ ଆସିବା ସମୟରେ ତମର କୀର୍ତ୍ତି ଶୁଣି ଶୁଣି ଆସୁଛି।
ଆଚ୍ଛା। ଶୁଣିଲି, ଆସୁଛି।
ବଳି ରାଜା ପଚାରିଲେ, ମୋର କୀର୍ତ୍ତି ଶୁଣିଲ, କ'ଣ କୀର୍ତ୍ତି ଶୁଣିଲ?
ଭଲ ଶୁଣିଲ ନା ଖରାପ ଶୁଣିଲ?
ନା ଦାନଂ ଦଦାସ ନିଜନଂ ଦ୍ୱିଜହସ୍ତକେନଂ, ତମେ ବ୍ରାହ୍ମଣମାନଙ୍କୁ ଦ୍ୱିଜ ବୋଲେ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା କରୁଛ।
ହଁ
ଓହୋ, ତମେ ଦାନ ନେବା ପାଇଁ ଆସିଛ, ଆଚ୍ଛା କୋଉଠୁ ଆସିଛ?
ହଁ
ନା ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗଂ, ମୁଁ ଗୋଲକପୁରରୁ ଆସିଛି, ବହୁତ ଦୂରରୁ ଚାଲି ଚାଲି ତମର କୀର୍ତ୍ତି ଶୁଣି ଶୁଣି ଆସିଛି। ସେତେବେଳେ ବଳିରାଜା କହୁଛନ୍ତି, ହେ ବ୍ରାହ୍ମଣ, କ'ଣ ମାଗୁଛ ମାଗ?
ହଁ,
ନା ମାଗିବି ଯେ ତମେ ସତ୍ୟ କର।
ମୁଁ ଏତେ ଦୂରରୁ ଆସିଛି, ସତ୍ୟ କଲେ ଏକା ମୁଁ ମାଗିବି।
ବ୍ରାହ୍ମଣ ରୂପକ ଭଗବାନ କହୁଛନ୍ତି, ହେ ରାଜା, ତମେ ସତ୍ୟ କଲେ ମୁଁ ତମକୁ ମାଗିବି।
ରାଜା, ହଁ,
ଯେତେବେଳେ ବଳିରାଜା ସତ୍ୟ କରିଦେଲେ, ଭଗବାନ କ'ଣ ମାଗିଲେ?
କ'ଣ ମାଗିଲେ?
ନା ଦାନଂ ପ୍ରଦେହି ପ୍ରଘୃଣା ପିତୃପାଦ ଭୂମି ପରଂ।
କ'ଣ ଏଇଟା?
ନା ହେ ରାଜା, ମୋତେ କିଛି ଆବଶ୍ୟକ ନାହିଁ, ମୋତେ ତିନି ପାଦ ଭୂମି ଆବଶ୍ୟକ, ତିନି ପାଦ ଭୂମି ବ୍ୟତୀତ ମୋତେ କିଛି ଆବଶ୍ୟକ ନାହିଁ।
ରାଜା, କିଛି ଦରକାର ନାହିଁ।
ସେତେବେଳେ ବିଚାର କରୁଛନ୍ତି ବଳିରାଜା,
ଏଡ଼ିକି ଏଡ଼ିକି ଛୋଟ ଛୋଟ ପାଦରା ତିନି ପାଦ ସବୁ ମାଗିଲେ।
ଏଡ଼େ ବଡ଼ ରାଜା, ମୁଁ ଲକ୍ଷ ଲକ୍ଷ ସୁନା ଦେବା ପାଇଁ ପ୍ରସ୍ତୁତ ଅଛି, ମହଣ ମହଣ ସୁନା ମୁଁ ଦେଇପାରେ ରାଜା, ଗୋଟେ ବ୍ରାହ୍ମଣ ଆସିଛନ୍ତି ମୋତେ କହୁଛନ୍ତି ଦିପାଦ ଭୂମି ଦିଅ, ଠିକ ଅଛି ମୁଁ ଦେବି, ସତ୍ୟ କରିଛି, ଦିପାଦ ଭୂମି ମୁଁ ଦଉଛି ନିଅ, ଏ ତିନି ପାଦ ଭୂମି ଦଉଛି ନିଅ।
ହଁ ହଁ, ତିନି ପାଦ। ହଁ,
ବଳ ମନେ ରଖୁଛୁ ଉଲା ନାଇଁ, କେବେ ଉଲା ଥିଲୁ, ଏବେ ତ ସେଥିପାଇଁ ବାଇ ଚଢ଼େଇ ବୋଲି ନାଁ ଦେଲି ପରା ରେ। ଆଚ୍ଛା ଉଲା, ଏବେ ଭଗବାନ ତିନି ପାଦ ଭୂମି ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ବଳି ରାଜା ଦଉଛନ୍ତି ତିନି ପାଦ ଭୂମି।
ଓ ଆଚ୍ଛା ଆଚ୍ଛା, କ'ଣ କଲେ?
କ'ଣ କଲେ ବଳି ରାଜା? ନିଅ ତମେ ତିନି ପାଦ ଭୂମି କୋଉଠି ନେବ କୁହ। ସେଥିରେ ଭଗବାନ କ'ଣ କଲେ ରେ? ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ତିନି ପାଦ ଭୂମି ନେବ ଯେ ବ୍ରାହ୍ମଣ, ଦାନ କରିବେ ତାହାଙ୍କୁ ବଳି ଯେ ରାଜନ, ଦାନ କରିବେ ବଳି ଯେ ରାଜନ। ଏ ସମୟ ଘଟଣା ଏବେ ଏମନ୍ତ ହେଲା,
କ'ଣ
ସ୍ୱର୍ଗ ମର୍ତ୍ତ ପାତାଳ ଦୁଇ ପୁରରେ ରହିଲା, ସ୍ୱର୍ଗ ମର୍ତ୍ତ ପାତାଳରେ ଦୁଇ ପାଦେ ରହିଲା। ଏମିତି ଭଗବାନ ମାୟାଧର ମାୟା କରିଦେଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦୁଇ ପାଦରେ ରହିଗଲା, ଆଉ ଗୋଟେ ପାଦ ବଳକା ରହିଲା।
କରିଦେଲେ? ଆହୁରି ଗୋଟେ ଅଛି।
କହିଲେ ଭଗବାନ, ହେ ବଳିରାଜା, ତମେ କହିଥିଲ ତିନି ପାଦ ଦେବା ପାଇଁ, ଆଉ ଗୋଟେ ପାଦ ମତେ ଦରକାର, ଆବଶ୍ୟକ ଗୋଟେ ପାଦ।
ହଁ, ରାଜା, ଦେବା ପାଇଁ ସତ୍ୟ କରିଛ। ହଁ,
କାହିଁ ସେ ଗୋଟେ ପାଦ କୋଉଠି ଦବ ତମେ ଦେଖ।
ଏଇଟା କୋଉଠି ରଖିବି?
ସେତେବେଳେ ବୋଲୁଛନ୍ତି ବଳି ଯେ ରାଜନ, ଦୁଇ ପାଦ ତୁମର ଯେ ଥିଲା ହେ ବ୍ରାହ୍ମଣ। ସେତେବେଳେ ବଳି ରାଜା କହିଲେ, ତମର ତ ଦିଟା ପାଦ ଥିଲା, ଦି ପାଦରେ ତମେ ସବୁ ଜାଗା ନେଇଗଲ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠିକ ଅଛି, ତମେ ଆଉ ଗୋଟେ ପାଦ ମାଗୁଛ, କାହିଁ ତମର ଆଉ ଗୋଟେ ପାଦ?
ହଁ ହଁ, ଆଉ ଗୋଟେ କାହିଁ କୋଉଠି ରଖିବି?
ସେତେବେଳେ ଭଗବାନ କ'ଣ କଲେ ରେ? ନା ସେତେବେଳେ ନାଭିରୁ ଏକ ପାଦ ହରି ପୁଣି ବାହାର କରିଲେ। ଏ ପାଦ କେଉଁଠାରେ ଏବେ ରଖିବି ଭାସିଲେ। ଆହା, ସେତେବେଳେ ଭଗବାନ ପରମ ବ୍ରହ୍ମ ନାରାୟଣ ବାମନ ରୂପରେ କହିଲେ, ନାଭିରୁ ଗୋଟେ ପାଦ ବାହାର କଲେ, କହିଲେ ହେ ରାଜା, ଏ ତୃତୀୟ ପାଦ ମୁଁ କୋଉଠି ରଖି, ମତେ ସ୍ଥାନ ତାର ଦେଖାଅ, ତାର ସ୍ଥାନ ଦେଖାଅ।
ହଁ, ଦେଖ।
ସେତେବେଳେ ବଳି ରାଜା କ'ଣ କଲେ ରେ? ହେଠି ମା ଭଉଣୀ ମାନେ ମନ ନେଇ ଶୁଣ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ନିଜ ମସ୍ତକକୁ ଦେଖାଇଲେ ବଳି ଯେ ରାଜନ,
ହଉ, ଆଚ୍ଛା,
ନିଜ ମସ୍ତକ ଦେଖାଇଲେ ବଳି ଯେ ରାଜନ।
ଠିକ।
ମସ୍ତକ ପରେ ହରି ପାଦ ରଖିଲେ, ବଳିକି ପାତାଳକୁ ଚାପି ଦେଲେ,
ହଁ ହଁ,
ବଳିକି ପାତାଳକୁ ଚାପି ଦେଲେ।
ଲାଗିଯାଉ।
ବଳି ଯାଇ ପାତାଳ ପୁରରେ ରହିଲା, ବଳି ଯାଇ ପାତାଳ ପୁରରେ ରହିଲା। ମନ ମଧ୍ୟେ ହିଁ ପରି ଚିନ୍ତା କରନ୍ତି ଭୋଲା, ମନ ମଧ୍ୟେ ହିଁ ପରି ଚିନ୍ତା କରନ୍ତି ଭୋଲା।
ହଁ ହଁ,
ଆଜ୍ଞା, ପାତାଳପୁରରେ ବଳିରାଜା ରହିଲେ, ମନ ମଧ୍ୟରେ ବିଚାର କରୁଛନ୍ତି ନା ମୁଁ ତ ଭଗବାନଙ୍କର କିଛି ନଷ୍ଟ କରିନି, ମୁଁ ତ ଦାନ ଦଉଥିଲି ଲୋକଙ୍କୁ, ବ୍ରାହ୍ମଣମାନଙ୍କୁ ମୁଁ ଦାନ କରୁଥିଲି, ମୁଁ ଏଠି ଭଗବାନଙ୍କର କ'ଣ କଲି?
କ'ଣ? ନା, ଦଉଥିଲି। ହଁ, କ'ଣ?
ନା ଭଗବାନଙ୍କର କ'ଣ ନଷ୍ଟି କଲି ଯେ ଭଗବାନ ମୋତେ ତୃତୀୟ ପାଦ ବାହାର କରି ପାତାଳପୁରକୁ ସ୍ଥାପନ କରିଦେଲେ। ସେତେବେଳେ ମନରେ ବିଚାର କରୁଛନ୍ତି, ବଡ଼ ଲୋକ ଉତ୍ତର ନାହିଁ, ସ୍ୱର୍ଗକୁ ଶୁଣି ନାହିଁ, ଇଏ ତ ବଡ଼ ଲୋକ ଭଗବାନ ହେଲା ବୋଲି ମୁଁ କ'ଣ ତାକୁ କିଛି କହିପାରିବିନି?
ନାହିଁ। ଆଉ
ମୁଁ ଯଦି ତାଙ୍କର ଦୋଷ କରିନି, ବିନା ଦୋଷରେ ମୋତେ କାହିଁକି ପାତାଳପୁରକୁ ଚାପିଲେ? ମୁଁ କ'ଣ କହିବି, କାହାକୁ କହିବି?
ଚାପିଲେ।
ସେତେବେଳେ ମନ କଥା ଜାଣି ନାରାୟଣ କି ମାଗୁଛ ମାଗ ବୋଲି ବୋଇଲେ ପୁଣି ବଳି ରାଜନ।
ଆଚ୍ଛା ଆଚ୍ଛା,
ବଳିରାଜା କହିଲେ, ବଳିରାଜାକୁ ବ୍ରାହ୍ମଣ ରୂପକ ବାମନ କହୁଛନ୍ତି, ମୁଁ ଜାଣିପାରିଲି ତମର ମନ କଥା, ତମେ କ'ଣ କହୁଛ ମୁଁ ଜାଣିପାରୁଛି, ମନରେ ଭାବୁଛ କ'ଣ,
କ'ଣ କହିବାର ଅଛି କହିଦିଅ।
ଭକ୍ତ ହିସାବରେ ତମେ ଯାହା କହୁଛ କୁହ, ତମର ଅନ୍ତର କଥା ମୁଁ ଜାଣିପାରୁଛି। ସେତେବେଳେ ବାମନକୁ ବୋଲନ୍ତି ବଳି ରାଜନ, ଯେଉଁ ପାଦରେ ମୋତେ ପାତାଳକୁ ଚାପିଲ ହେ ନାରାୟଣ, ସେ ପାଦ ନ ରହିବ ଯେ ବୋଲନ୍ତି ତକ୍ଷଣ।
ଆଚ୍ଛା,
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ବର୍ଗ, ବଳିରାଜାଙ୍କର ମନରେ ଯାହା ଥିଲା ଅଭିଶାପ ଦେବା ପାଇଁ ଏ କଥା ଜାଣିପାରିଲେ ଭକ୍ତବତ୍ସଳ ଭଗବାନ ନାରାୟଣ।
ହଁ, ଆଚ୍ଛା, ଠିକ।
କହିଲେ, ଭକ୍ତ ତମେ ମନରେ ବିଚାର କରୁଛ ଭଗବାନଙ୍କର ମୁଁ କିଛି ଦୋଷ ନ କରି ଆଜି ପାତାଳପୁରକୁ ମୋତେ ଚାପି ଦେଇଛନ୍ତି ଭଗବାନ, ତେଣୁ ତମେ ମନରେ ଯାହା ଭାବୁଛ ଭଗବାନଙ୍କର କେବେ ମଧ୍ୟ ପାଦ ରହିବ ନାହିଁ। ସେ କଥାକୁ ମୁଁ ଭକ୍ତର କଥାକୁ ମୁଁ ସମ୍ମତ କଲି, ଭକ୍ତର କଥାକୁ ମୁଁ ଗ୍ରହଣ କଲି। ସେତେବେଳେ ଭଗବାନ କହିଲେ, ଆରେ ଭକ୍ତ, ଏ ଯୁଗରେ ତମର କଥା ତୋ କଥା ରହିବ ନାହିଁ, ତୋ ମନର କଥା ହୋଇପାରିବ ନାହିଁ।
ଓ ଆଚ୍ଛା ଆଚ୍ଛା,
ଇଏ ହେଉଛି ସତ୍ୟଯୁଗ, ସତ୍ୟ ପରେ ଆସିବ ତ୍ରେତୟା, ତାପରେ ଆସିବ ଦ୍ୱାପର, ତାପରେ ଆସିବ କଳି। ଆରେ କଳି ଯୁଗ ଅନ୍ତେ ମୁଇଁ ଜଗନ୍ନାଥ ହେବି, ପାଦ ନଥାଇରେ ଦାରୁ ବ୍ରହ୍ମ ରୂପ ନେବି। ଲକ୍ଷ୍ୟ ଦେବର ପଣ୍ଡିତ ବର୍ଗ, ଇଏ ସମୟରେ ଭଗବାନ କହିଲେ, କଳି ଯୁଗରେ ତୋର ମନର ମନସ୍କାମନା ପୂର୍ଣ୍ଣ କରିବି, ତୋ ମନୋରଥ ପୂର୍ଣ୍ଣ ହେବ, ମୁଁ ଜଗନ୍ନାଥ ରୂପରେ ରହିବି, ସେତି ମୋ ପାଦ ରହିବ ନାହିଁ।
ହଁ, କ'ଣ କହିଲେ? କରିବି। ହଁ, ରହିବ ନାହିଁ।
ଆରେ ବଳିରାଜାଙ୍କ ଅଭିଶାପରେ ବଳିରାଜା ମନରେ ଭାବିଥିଲେ ଯେ ଭଗବାନଙ୍କର କେବେ ମଧ୍ୟ ପାଦ ନ ରହିଲେ ଭଲ ହୁଅନ୍ତା, ପାଦ ଥିବାରୁ ସିନା ମୋତେ ପାତାଳକୁ ଚାପିଦେଲେ,
ଚାପିଦେଲେ, ନହେଲେ ଚାପେତେନି।
କିଛି ଦୋଷ କରିନି ନା, ଦୋଷ ନ କରି ମଧ୍ୟ ବଳିରାଜା ଯିଏ ଭଲ କଲେ ମଲା।
ଆଚ୍ଛା ଆଚ୍ଛା,
ଏ ଭଗବାନଙ୍କର ଗୋଟେ ଏମିତି ନିୟମ ହେଲା, ଯିଏ ଭଲ କଲେ ମଲା, ଯିଏ ଖରାପ ହେଲେ କଲେ ମଲା।
ମଲା।
ଆରେ ଦାନ ଦେଇ ଦେଇ ବଳିରାଜା ମରିଗଲା, ଯିଏ ଖରାପ କାମ କରିବ ସିଏ ମଧ୍ୟ ମରୁଛି।
ହଁ, ମରୁଛି।
ହେଲେ ଏଇଟା ଭଲ କରିବା ନା ଖରାପ କରିବା ରେ ବାପା? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହୋଇଛି କ'ଣ?
କ'ଣ ହୋଇଛି?
ହେଲେ ଗୋଟେ କଥା ସମାଧାନ ହେଲା ଉଲାର।
ହଁ,
ବର୍ତ୍ତମାନ ଭଗବାନ ପରମବ୍ରହ୍ମ ଜଗନ୍ନାଥଙ୍କର ପାଦ କାହିଁକି ନାହିଁ ସେଇ ବଳିରାଜାଙ୍କ ଅଭିଶାପରେ? ତୋର ଗୋଟେ କଥା ସମାଧାନ କଲି।
ହେଲେ ଗୋଡ଼ ସିନା ତାଙ୍କର ନାହିଁ, ତାଙ୍କେ ସିନା ଅଭିଶାପ ଦେଲେ, ହାତ କାହିଁକି ନାହିଁ?
ହଁ ହଁ ହଁ,
ତାଙ୍କୁ କିଏ ଅଭିଶାପ ଦେଇଛି?
ହାତ ଅଛି ଭାଇଆ,
କ'ଣ ପାପୁଲି ନାହିଁ ତ?
ପାପୁଲି ନାହିଁ।
ହଁ ହଁ, ହାତ ଅଛି, ପାପୁଲି ନାହିଁ।
ଏ ପାପୁଲିଟା କ'ଣ ପାଇଁ ନାହିଁ ଓଲା? ହଁ, ଏ ପାପୁଲି କାହିଁକି ନାହିଁ ରେ?
ହଁ,
ଧାୟେ ସୁବର୍ଣ୍ଣମାନ ଭନ୍ତି ନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣେ ସମ୍ପୂର୍ଣ୍ଣାଂ ଅର୍ଦ୍ଧେନ୍ଦୁ କୃତ ଶେଖରା।
ଚତୁର୍ଭୁଜାଂ ସଗଚକ୍ରଂ ଧାରାଂ ମାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଘିନଂ ମହିଷାଂ ବାହିନୀ ମୁକ୍ତା ଦାମଲ ସତ୍କଣ୍ଠା ମୁନି ବିସ୍ତୁତି ପାଠକେ ସିଦ ଦେବଗଣେ ଦୃଷ୍ଟ୍ୱା କୁମାରୀ ଭୀଷସବିତାଂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳା।
ଚଲାଓ। ଆଶା।
ଓಂ ନମ ମହିଷମର୍ଦ୍ଧନେ, ଓಂ ନମ ସର୍ବଲୋକଜନନେ, ଓಂ ନମ ଜୟ ଦୁର୍ଗେୟ, ଓಂ ନମ ପ୍ରକୃତି ରୂପଣୟ, ଓಂ ନମ ଚଣ୍ଡମୁଣ୍ଡ ପ୍ରମର୍ଥିନେ, ଓಂ ନମ ପରମ ସୁଖପ୍ରଦये, ଓಂ ନମୋ ପରମାନନ୍ଦ ଦାୟିନୀ ଦୈବେ ଶିବାୟ ଅଭୟବର ଦାୟିନୀ ଦୁର୍ଗये ନମୋ ନମଃ।
ଶ୍ରୀ ହରି। ହରି ଶ୍ରୀ ହରି।
ଆରେ ଜଗତନାଥଙ୍କୁ କିଏ ଅଭିଶାପ ଦେଲା? ଜଗତର ନାଥଙ୍କୁ କିଏ ଅଭିଶାପ ଦେଲା?
ହଉ ହଉ।
ହସ୍ତର ପାପୁଲି ନାଇଁ ବାବୁ ହେଲା।
ଆଚ୍ଛା।
ଆରେ ପରମ ବ୍ରହ୍ମଙ୍କର ପାପୁଲିଟି ନାହିଁ, କେଉଁ ଦୋଷରେ କଲେ ଭାବଗ୍ରାହୀ?
ଠିକ। ହଉ।
କେଉଁ ଦୋଷ ବାବୁରେ କଲେ ଭାବଗ୍ରାହୀ? ତ୍ରେତୟା ଯୁଗର ଇଏ ଚରିତ୍ର ଜାଣ, ତ୍ରେତୟା ଯୁଗରୁ କରିବା ବର୍ଣ୍ଣନ। ଆରେ ତ୍ରେତୟା ଯୁଗରୁ କରିବା ବର୍ଣ୍ଣନ। ହେଲା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣ ଶ୍ରବଣ କରନ୍ତୁ ଯେ ଭଗବାନଙ୍କର ପାପୁଲି କାହିଁକି ନାହିଁ ଆଉ ନିମ ବୃକ୍ଷଟି କାହିଁକି ପିତା ହେଲା, ସେ ବୃକ୍ଷ କୋଉଠି ଥିଲା, କେଉଁଠିକି ଆସିଲା, କାର ଅଭିଶାପରେ ସେ ପିତା ହେଲା, ଏ ବିଷୟବସ୍ତୁ ଆଲୋଚନା କରିବା ବର୍ତ୍ତମାନ।
ଚଲାଓ।
ଓଲା ତୁ ବାଇ ଚଢ଼େଇଟା ଯେମିତି ନାହିଁ, ତୋର ସ୍ୱରଟା ସେମିତି ଦେଖାଯାଉଛି।
ଓ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବାଇ ଚଢ଼େଇରେ ମୋର ମନ ନେଇ ଶୁଣ।
ଶୁଣା ଶୁଣା।
ଆରେ ବାଇ ଚଢ଼େଇରେ ମୋ ମନ ନେଇ ଶୁଣ।
ହଉ ହଉ।
ଆରେ ତୋର କାନ ଧରି ତତେ ବୁଝଉ ଅଛି,
ଆଉ ମୁଁ ଉଲାଟା ମୁଁ ଜାଣୁନି ଆଉ।
ତୋର କାନ ଧରି ତତେ ବାବୁରେ ବୁଝାଉ ଅଛି।
ଆଉ ବୁଝଉନା ଆଉ।
ଆରେ ଜଗତର ନାଥଙ୍କ ପାପୁଲି ନାହିଁନ୍ତି।
ଆଚ୍ଛା, କାହିଁକି ନାହିଁ?
ଏ କାନରେ ଗଳୁଛି ତ
ଶୁଣୁଛି।
ଆରେ ଜଗତ ନାଥଙ୍କର ପାପୁଲି ନାହିଁନ୍ତି। ଓଲା
କିଏ ଅଭିଶାପ ଦେଇଛି?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ତ୍ରେତୟା ଯୁଗରେ ଥିଲା ବାଳି ଯେ ରାଜନ।
ହଉ ହଉ।
ଆରେ ତ୍ରେତୟା ଯୁଗରେ ଥିଲା ବାଳି ଯେ ରାଜନ। ଓଲା
ହୁଁ।
ତ୍ରେତୟା ଯୁଗରେ ବାଳି ଥିଲେ, ଏଠି ବାଳି ରାଜା ହେଲେ।
ବାଳି।
ବାଳିର ବାପା କିଏ ଜାଣିଛୁ?
ହନୁମାନ।
ବାଳିର ବାପା ହନୁମାନ।
ହଁ।
ଆରେ ବାଳିର ମାମୁଁରେ ହନୁମାନ।
ଆଉ ବୋପା ମୁଁ
ବାପା ବୋଲେ ଯିଏ ଜନ୍ମ କରିଛି ତା କଥା କହୁଛି।
ମୁଁ କାହିଁ ଜାଣି।
ବାଳିର ବାପା କିଏ? ଆରେ ସ୍ୱର୍ଗର ଇନ୍ଦ୍ର ଅର୍ଜୁନର ବାପା। ଏ ଭାକୁଡ଼ା ପିଲାର ବାପା ଆଜ୍ଞା କହିଲେ ବୋଲି କହିଲେ ଆହୁରି ର ର ର
ଦୂତ।
କହିଲେ କହୁ କହିଲେ ଆଉ।
ନାଇଁ ନାଇଁ, ଆ ବାପା ମଧ୍ୟ କୁଆଡ଼ୁ କେତେ ଜନ୍ମ କରିଛି। ନାଇଁ, ମୁଁ ଭାବିଥିଲି ୟାଙ୍କ ବାପା କାହାକୁ କିଛି କ'ଣ ଖରାପ କିଛି କରିନି ବୋଲି, ଦେଖିଲା ତମ ବାପା ମଧ୍ୟ ଯୁଆଡ଼େ ସିଆଡ଼ୁ କେତେଟା ଜନ୍ମ କରିଦେଇଛି। ନାଇଁ
ଦୂତ।
ଆଉ ବୋପା ତ କୁଆଡ଼େ କୁଆଡ଼େ ବୁଲୁଛି।
ହଇରେ, ଆରେ ଆ ମା ପୁଣି ରେ କୁନ୍ତି ଅଟନ୍ତି, ଇନ୍ଦ୍ର ହରଣ କରିବାକୁ ଯେ ଜନମିଛ।
ଏ ଉଲା।
ତତେ ଲଜ୍ଜା ଲାଗୁଛି?
ଦୂତ।
ଆରେ ପ୍ରଥମରେ ଇନ୍ଦ୍ର ରସରୁ କୁନ୍ତି ଗର୍ଭରୁ ଅର୍ଜୁନ ଜନ୍ମ ହେଲା ନାହିଁ?
ହଁ ହଁ ହଁ।
ହେଲେ ଆ ବାପା ଆଉଥରେ କ'ଣ କରୁଛି?
ଆ ବୋପା କିଅଣ କରୁଛି?
ଆରେ ଅହଲ୍ୟାକୁ ବାବୁରେ ହରଣ କଲେ, ଅହଲ୍ୟାକୁ ବାବୁରେ ହରଣ କଲେ, ସୂର୍ଯ୍ୟ ଇନ୍ଦ୍ର ଦୁହେଁ ତାକୁ ଯାଇ ହରିଥିଲେ।
ଠିକ।
ସୂର୍ଯ୍ୟଙ୍କ ପୁତ୍ର ବାବୁ ଯେ ସୁଗ୍ରୀବ ହୋଇଲା,
ଆଚ୍ଛା।
ଇନ୍ଦ୍ରଙ୍କ ପୁତ୍ର ବାଳି ଅଟେ ହଲା।
ହଉ ହଉ।
ଇନ୍ଦ୍ରଙ୍କ ପୁତ୍ର ବାଳି ଅଟେ ହଲା। ଓଲା ଆ ବାପା ଗୁପ୍ତରେ ଗଲା, ଅହଲ୍ୟାକୁ ହରଣ କଲା।
କଲା।
ସେ ବିଶ୍ୱସ୍ତ ଆହୁରି ଆଗକୁ ଆସିବ ଯେ ଏବେ ଟିକେ ଟିକେ ଆଉଛି, ଆହୁରି ଆସିବ, ବହୁତ ଆସିବ।
ଅଛି, ଆ ବୋପାର କେତେ କାଣ୍ଡ ଅଛି।
ଇନ୍ଦ୍ର ଔରସରୁ ଅହଲ୍ୟା ଗର୍ଭରୁ ଜନ୍ମ ହେଲେ କିଏ? କହୁନୁ, ନାଁଟା କହୁନୁ।
ବାଳି, ବାଳି।
ହଁ, ବାଳି ଜନ୍ମ ହେଲେ। ହେଲେ ବାଳି ହେଲା ପୁଅ ଇନ୍ଦ୍ରର, ଇନ୍ଦ୍ର ପୁଅ ନାହିଁ। ହେଲେ ବାଳି କ'ଣ କରି ଜାଣିଛୁ?
କ'ଣ କରୁଛି?
ଦିନେ ଅର୍ଜୁନ ଯାଇକିରି ଯେମିତି ସୁବର୍ଣ୍ଣ କିରଟି ପିନ୍ଧିକିରି ସ୍ୱର୍ଗରେ ଆସିଥିଲେ, ସେମିତି ବାଳି ମଧ୍ୟ ଦିନେ ଯାଇଥିଲେ ସ୍ୱର୍ଗପୁରକୁ।
ଆସିଥିଲେ, ସିଏ ନ ତ ପିନ୍ଧିକିରି ଆଇବ ବୋଲି।
ସ୍ୱର୍ଗପୁରକୁ ବାଳି ରାଜା ଦିନେ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଯାଇକିରି କ'ଣ ହେଇଛି ରେ?
କ'ଣ?
ଦିନେ ବାଳି ରାଜା ସ୍ୱର୍ଗେ ଗଲେ, ପିତା ଅଗ୍ରତ ରେ ଯାଇ ମିଳିଲେ। ହଉ। ବୋଲାରେ।
ଓ।
ଦିନେ ଇନ୍ଦ୍ରଙ୍କପୁରରେ ପହଞ୍ଚିଗଲେ ବାଳି।
ବାଳି ବୁଲିବା ପାଇଁ ଭ୍ରମଣ କରୁଛନ୍ତି।
ବାଳି ଦେଖିଦେଲା ବାପାକୁ ଦେଖିଲା, ବାପାର ପୁରା ହୃଦୟ କୁଣ୍ଢ ମୋଟ ହେଇଗଲା।
ଓ, ଛାତି କୁଣ୍ଡ ମୋଟ।
ଆଉ ପୁଅକୁ ଦେଖିକିରି ବାପାର ମଧ୍ୟ ମନ କୁଣ୍ଢ ମୋଟ। ବୁଝିଲୁ, ତାଙ୍କ ତାଙ୍କ ଭିତରେ ସମ୍ପର୍କ ଅଛି ନା, ଯାହାହେଲେ ଜନ୍ମ ହେଇଛି ପରା ରେ।
ଆ ବୋପା।
ମୁଁ ଜନ୍ମ କରିବା ପିଲା ଗୁଡ଼ା ମୁଁ ସ୍ନେହ କରିବିନି?
ଆଉ କିଏ କରିବ?
ସେମିତି ମୁଁ ଜନ୍ମ କରିବା ପିଲା ଗୁଡ଼ା ମୁଁ ଗା ସ୍ନେହ କରିବି ନା, ପଦା ଲୋକ ଆଇକିରି ଗାଳି କରିବି ମୁଁ ଗା, ସ୍ନେହ କରିବି ମୁଁ ଗା।
ସବୁ ଯା ତୁ କରୁ, ତାରୁ ତୁ ମାରୁ ତୁ ଆଉ।
ଆରେ ଉଲ୍ଲା, ତୁ ଜାଣୁଥା, ଯିଏ ବେଶୀ ଗାଳି କରୁଛି ତା ପାଖରେ ବେଶୀ ସ୍ନେହ ଭାବ ଥିବ।
ସ୍ନେହ ଥିବ।
ସ୍ନେହ ନଥିବା ଲୋକ କେବେ ଗାଳି କରିବେନି।
କାହିଁ ଗାଳି କରିବ?
ହଁ।
ତୁ କ'ଣ କରୁ ତୁ କର, ତୁ କଣ ଯାଉ, ତୁ କୁଆଡ଼େ ଯାଉ ତୁ ଯା ବୋଲି କହିବ।
ହଁ।
ଯଦି ସ୍ନେହ ଯଦି ଅଛି ହେଲେ ଗାଳି କରିବ ତାକୁ, ତାପଡ଼େଇକି ଆଣିବ ପାଖକୁ।
ହଁ, ତାମ୍ବୁଡ଼େଇକି ନାଇଁ ରେ, ତାବୁଡ଼େଇକିରି ବୋଲି କହ, ତାମ୍ବୁଡ଼େଇକି।
ଦାମ୍ବୁଡ଼େଇକିରି, ଦାମ୍ବୁଡ଼େଇକିରି ଆଣିବ।
ଆରେ ଉଲା, ସେ ସମୟରେ ପୁତ୍ର କହୁଛ, ପୁତ୍ର ବାଳି ରାଜା ପହଞ୍ଚିଗଲେ ଇନ୍ଦ୍ରଙ୍କ ନିକଟରେ। ସେତେବେଳେ ଇନ୍ଦ୍ର ପୁଣି ବାଳିକୁ ଧରିଲେ, ନିଜ ରାଜଦ୍ୱାରେ ଯାଇ ବୁଲାଇଣ ଦେଲେ। ହରେ ଉଲା।
ଓ।
ଘରକୁ ଜଣେ କୁଣିଆ ଆସିବ।
ଆସିବ।
ଆସିଲେ ପାଖାପାଖି ଯଦି ଦେଖିବା ଜିନିଷ ଗୁଡ଼ାକ କ'ଣ କ'ଣ ଭଲ ଭଲ ଦେଖିବା ଜିନିଷ ଥିବ ବୋଇଲେ, କେବେ ଆଇନଥିବ ବୋଲେ ତାକୁ ବୁଲେଇବାକୁ ନଉଛୁ।
ବୁଲିବାକୁ ନେବା।
ଆଉ ତୋ ଶାଳୀକି ତୁ ବୁଲେଇବାକୁ ଧରିକି ଯାଉନୁ କି?
ଯାଉଛି।
ସେମିତି ବୁଲାବୁଲି କରିବା ପାଇଁ କ'ଣ ହେଇଛି, ଇନ୍ଦ୍ର ମଧ୍ୟ ଦେଖିଲେ ପୁଅଟା ମୋର କେବେ ଆଇନି ବୋଇଲେ ସ୍ୱର୍ଗପୁରରେ ଚାରିଆଡ଼େ ଟିକେ ବୁଲେଇ ବୁଲେଇ ଦେଖେଇଲେ। ବାଳି ବୋଇଲା, ବାପା ଏ ଯା କ'ଣ ମୁଁ ଦେଖିନି କି, ମତେ ଦେଖାଉଛନ୍ତି, ଆଉ କିଣ ଅଛି ଦେଖାଉନ ବୋଲି।
ହଁ।
ଆରୁ ଇନ୍ଦ୍ର ବିଚାର କଲେ, ଆଉ କ'ଣ ଅଛି ଦେଖିବୁ ପୁଅ?
ଦେଖୁ।
ବୋଇଲେ କୋଉଠି ଧରିକିରି ଗଲେ ଜାଣିଛୁ?
ବିରାଟ କାଟିକି ଗଲେ।
ହେଁ?
ବିରାଟ କାଟିକି।
ବିରାଟ ଗାଦି ନାଇଁ ରେ, କୋଉଠିକି ଧରିକିରି ଗଲେ ବୁଝିଲୁ?
କୋଉଠିକି?
ଆରେ ନନ୍ଦନ ବନେ ଯାଇ ପହଞ୍ଚିଲେ, ନିଜ ପୁତ୍ରକୁ ବୁଲାଇ ଦେଖାଇଲେ। ଉଲାରେ।
ଓ।
ଆରେ ବାପା ପୁଅରେ ସଙ୍ଗରେ ଚଳିଲେ,
ବୁଲିଲେ।
ସ୍ୱର୍ଗର ନନ୍ଦବନ, ସ୍ୱର୍ଗର ନନ୍ଦନ ବନେ ଯାଇ ପହଞ୍ଚିଲେ, ଆନନ୍ଦ ମନେ ବନରେ ବୁଲିଲେ, ଆନନ୍ଦ ମନରେ ବନରେ ବୁଲିଲେ। ସେତେବେଳେ ବାଳି ଯେ କହନ୍ତି ହୋଲେ, ସେତେବେଳେ ବାଳି କହୁଛନ୍ତି ହଲେ, ଆରେ ସ୍ୱର୍ଗର ନନ୍ଦନ ବନସ୍ତ ମଧ୍ୟରେ ବୁଲେଇଲେ।
ବୁଲେଇଲେ।
ବାଳି କହୁଛନ୍ତି, ବାପା, ତମେ ବୁଲେଇବାକୁ ଆଣିଲ ଯେ ମୁଁ ତ ସବୁବେଳେ ବଣରେ ବୁଲୁଛି।
ବାପା, ମୋର ତ ବୁଲୁ।
ତମେ ମତେ ଆଉ ଥରେ ବଣକୁ କଣ ବୁଲେଇବାକୁ ଆଣିଛ? ମୁଁ ତ ବଣରେ ସବୁବେଳେ ବୁଲିବା ଲୋକ।
ବୁଲୁଛି।
ଆଉ ତମେ କଣ ମତେ ବନସ୍ତରେ ବୁଲଉଛ?
ମତେ କ'ଣ ଗୋଟେ ଦିଅ, ମୁଁ ଧରିକି ଯିବି।
ସେତେବେଳେ ଇନ୍ଦ୍ର ପୁଣି ବୋଲନ୍ତି ବଚନ, ସେ ବୃକ୍ଷକୁ ଦେଖରେ ପୁତ୍ର, ମୁଁ କହୁଛି ତକ୍ଷଣ।
କୋଉଟା?
ସେ ବୃକ୍ଷଟାକୁ ଦେଖେ ବାପ।
ଓ, ସେଇଟା ଯୋଉ।
ହଁ, ସେଟା ତ ଗୋଟେ ବୃକ୍ଷ ବୋଲି ତ ଗଛ, ସେଟା ଗୋଟେ ଗଛଟା ବାପା। ସେ ଗଛଟା କ'ଣ ହେଇଛି କହିଲ?
ହଁ, ସେଇଟା କ'ଣ?
ଆରେ ସେ ବୃକ୍ଷର ନାମ କ'ଣ ବୁଝିଲୁ କିରେ?
କ'ଣ?
ଆରେ ଉଲା, ସମସ୍ତେ କହୁଛନ୍ତି ସେ ବୃକ୍ଷର ନାମ ମଧୁର କୁଣ୍ଡା, ମଧୁର କୁଣ୍ଡା, ମଧୁର କୁଣ୍ଡା ବୋଲି ସମସ୍ତେ କହୁଛନ୍ତି।
ହଁ, ବେଲେ ତାକୁ ଯୋଉଟା ନ ଖାଇଲେ ତାର ସବୁ ମିଠା ମିଠା ବାହାରିବ।
ମିଠା ହେଲେ ତାର ନାମ ତ ମଧୁର କୁଣ୍ଡା ବୋଲି କହୁଛନ୍ତି।
ଆଚ୍ଛା।
ସେଟା ମଧୁର କୁଣ୍ଡା ନାହିଁ।
ଆଉ?
ତାର ପ୍ରକୃତ ନାମ କ'ଣ?
କ'ଣ?
ପୁରାଣ କ'ଣ କହୁଛି?
କ'ଣ?
ଆରେ ବ୍ୟାସକୃତ ତୁ ଦେଖିବୁ ବାଲ୍ମୀକି ରାମାୟଣ।
ଆଚ୍ଛା।
ସଂସ୍କୃତ ଲେଖା ହେଇଥିବ।
ଠିକ।
କ'ଣ କହୁଛି ସିଏ?
କ'ଣ?
ଆରେ ମଧୁକୁଣ୍ଡା ବୋଲି ସେ ବୃକ୍ଷର ନାମ।
ହଁ।
ଆରେ ମଧୁକୁଣ୍ଡା ବୋଲି ସେ ବୃକ୍ଷର ନାମ, ତାର ସର୍ବତ୍ର ମିଠାରେ ମୋହର ନନ୍ଦନ, ତାର ସର୍ବତ୍ର ମିଠାରେ ମୋହର ନନ୍ଦନ। ଆରେ ପୁତ୍ର, ତାର ଚେରରୁ ମୂଳ ପର୍ଯ୍ୟନ୍ତ ଫଳପତ୍ର ସହିତ ସବୁ ଜାଗା ମିଠା।
ଓ, ସବୁ ଯାକ ମିଠା।
ଏ ବୃକ୍ଷଟାକୁ ମୁଁ ତୋତେ ଦେବି।
ହଁ।
ତା ସହିତ ସପ୍ତଶାଳ ବୃକ୍ଷଟି ମଧ୍ୟ ଆଣିଥିଲି।
ଆଉ ମତେ ଦିଅ।
କିନ୍ତୁ ଏଇଟା ମୁଁ ନିମ ବୃକ୍ଷ ବିଷୟରେ ଆଲୋଚନା ଚାଲିଛି।
ଆଚ୍ଛା।
ସେ ସପ୍ତଶାଳ ଆଡ଼େ ଯିବାନି।
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ନା ଯୋଉ ମଧୁକୁଣ୍ଡା ବୃକ୍ଷଟି ଦେଖାଇ ଦେଇଛନ୍ତି ଇନ୍ଦ୍ର।
ଆଚ୍ଛା।
ଇନ୍ଦ୍ର କହୁଛନ୍ତି, ରେ ପୁତ୍ର, ଏ ବୃକ୍ଷର ଗୋଟେ ଅତି ସୁନ୍ଦର ଚିନ୍ତାଧାରା ଅଛି।
କ'ଣ?
ଇଏ ଯାହାର ଖାଇବ ତାର ଗୁଣ ଗାଇବ।
କ'ଣ ଗାଇବ?
କୁକୁରମାନେ କଥା ଜାଣିଛୁ ନା ଭାଇ ଉଲା?
କ'ଣ?
କୁକୁର ଯାହାର ଖାଇବେ ତାର ଭଲ ଚିନ୍ତା କରିବେ।
କରିବେ।
ଚାଣକ୍ୟ କହିଲେ, ପଶୁ ପକ୍ଷୀମାନଙ୍କ ପାଖରୁ କେତେଟା କଥା ଶିଖିବାକୁ ହବ।
କ'ଣ? ଶିଖିବାକୁ ପଡ଼ିବ।
ଆଜିକାଲି କୌଣସି ମଣିଷ ପାଖରେ ଭେଜା ନାହିଁ ରେ ପୁଅ।
ଭଲ କଥା କହୁଛୁ। ମଣିଷ ପାଖରୁ ସିନା ମଣିଷ କଥା ଶୁଣିବ, କୁକୁର ପାଖରେ କିଅଟା ଅଛି କୁକୁର ପାଖରୁ?
ପଶୁ ପକ୍ଷୀମାନଙ୍କ ପାଖରୁ ଶିଖିବା କଥା।
ଆଚ୍ଛା, କ'ଣ?
ଚାଣକ୍ୟ କ'ଣ କହିଲେ?
ହଁ।
ସିଂହ ବେକଂ ବକ ବେକଂ ଷଡ଼ଶ୍ୱାନଂ ସ୍ତ୍ରୀଣୀ ଗର୍ଦ୍ଧବ୍ୟାତ୍ ବାୟସାତ୍ ପଞ୍ଚଶିକ୍ଷେ ଚ ଚତ୍ବାରି କୁକୁଟାଦପି, ଚତ୍ବାରି କୁକୁଟାଦପି।
ଶ୍ରୀ ହରି ହରି ଶ୍ରୀ ହରି।
ମହାପ୍ରଭୁ, ଆପଣ ଜଣେ ହେଉଛନ୍ତି ଶ୍ରେଷ୍ଠ ବୀର ସଂସାରର।
ଦୂତ,
ଦ୍ୱାପର ଯୁଗରେ ବୀରମାନେ ଆଜ୍ଞା ଅର୍ଜୁନକୁ ବୁଝାଏ। ଚାଣକ୍ୟ କହିଲେ, ସିଂହ ବେକଂ ବକ ବେକଂ ଷଟ ଶ୍ୱାନଂ ସ୍ତ୍ରୀଣୀ ଗର୍ଦ୍ଧବ୍ୟାତ ବାୟସାତ ପଞ୍ଚଶିଖେ ଚ ଚତ୍ବାରି କୁକୁଟାଦପି। ଆର ଅର୍ଥ କ'ଣ ବୁଝିଲୁ?
ମୁଁ କ'ଣଟା ବୁଝି ଅର୍ଜୁନ ତୁ ମତେ ଜଣା ନାହିଁ।
ଯଦି ଜାଣିନୁ ଶୁଣୁନୁ।
ସିଂହ ବେକଂ, ସିଂହ ପାଖରେ ଗୋଟେ ଗୁଣ ଅଛି ଶିଖିବାକୁ। ବକ ବେକଂ, ସିଂହ ପାଖରେ ଗୋଟେ ଗୁଣ କୋଉଟା ଅଛି ଜାଣିଛୁ?
କ'ଣ ଅଛି ସିଂହ ପାଖରେ?
ସେ ଯୋଉଟାକୁ ଲକ୍ଷ୍ୟ କରି ଦେଖିବ ଝାମ୍ପିବାକୁ, ସିଧା ଯାଇକିରି ମାଡ଼ିବ, ସିଧା ଯାଇକିରି ମାଡ଼ିବ।
ହଁ, ସେଇଟା ଝାମ୍ପିବ ଆଗା, ସେଇଟା ଝାମ୍ପିବ ଆଉ ଆଗା।
ଆଉ ଇଆଡ଼େ ଦେଖିବନି ସିଆଡ଼େ ଦେଖିବ, ସିଧା ତ ମାଡ଼ିବ ଯାଇକିରି। ଆଉ ସିଂହ ବେକଂ, ବକ ବେକଂ।
ହଁ, ଆଚ୍ଛା, ସେଇଟା କ'ଣ?
ବକ ବୋଇଲେ ବଗ।
ହଁ,
ସିଏ ଯୋଉ ମାଛଟାକୁ ଚାହିଁକିରି ବଇଥିବ, ସେଟା ଧରିକି ତାକୁ ଧରିକି ଆଇଲା ପରେ କଣ୍ଟ ଗାବୁ କିନା ଯିବ, ଦିନ ଧରିକି ଆଇବ, କୁଆଡ଼େ ପଳେଇଥିବ ତୁ ଜାଣିପାରିବୁ।
ସେ ଅନେଇକି ଥିବ, ଯେତେବେଳେ ପଡ଼ିବ କି ସେ ଟପକିନା କରି ଚାଲିବ।
ସିଂହ ବେକଂ ବକ ବେକଂ ଷଟ ଶ୍ୱାନଂ, ଛଅଟି ଗୁଣ ଅଛି କୁକୁର ପାଖରେ।
ଦୁଇ, ଏଇଟା କ'ଣ? କ'ଣ କ'ଣ ଛଅଟା ଗୁଣ?
କହିବିର?
ହଁ,
ଷଟ ଶ୍ୱାନଂ ସ୍ତ୍ରୀଣୀ ଗର୍ଦ୍ଧବ୍ୟାତ। ସ୍ତ୍ରୀ ନହେଲେ କ'ଣ ଜାଣିଛୁ?
କ'ଣ?
ତିନିଟା ଗୁଣ ଗଧ ପାଖରେ ଅଛି, ଛଅଟା ଗୁଣ କୁକୁର ପାଖରେ ଅଛି, ତିନିଟା ଗୁଣ ଗଧ ପାଖରେ ଅଛି।
ଗଧ ପାଖରେ। ଆଚ୍ଛା,
ବାୟସାତ ପଞ୍ଚ ଶିକ୍ଷେଚ, ବାୟସାତ ବୋଇଲେ କାକ, କାକ ପାଖରେ ପାଞ୍ଚଟା ଗୁଣ ଅଛି।
ହଁ,
କୁକୁଟା ଦପି, ଛଅଟା ଗୁଣ କୁକୁର ପାଖରେ କ'ଣ କ'ଣ ଶୁଣିବେ କି ଶ୍ରୋତା ବନ୍ଧୁମାନେ?
ଆଚ୍ଛା, ହଁ, ଶୁଣୁନ ଆଉ।
ଶୁଣିବା କଥା, ଶିଖିବାକୁ ପଡ଼ିବ ନା।
ହଁ, ସମସ୍ତେ ଶିଖିବେ, ମୁଁ ହେଲା ତ ଶିଖିବି ନା।
ପ୍ରଥମ ହେଲା ଏତିକିରେ ମଧ୍ୟ ସନ୍ତୁଷ୍ଟ, ବୁଝିଲୁ?
ଆଉ କ'ଣ?
ଅଳ୍ପ ଦେଲେ ସନ୍ତୁଷ୍ଟ, ବହୁତ ଦେଲେ ମଧ୍ୟ ସନ୍ତୁଷ୍ଟ।
ସନ୍ତୁଷ୍ଟ
ଏତିକି ଦେଲେ ଖାଇବୁ କା, ଏତିକି ଦେଲେ ଖାଇବୁ କା, ଦିଟା ଗୁଣ, ଦିଟା ଗୁଣ ଶିଖିଲୁ।
ଖାଉ ଆଗା। ଆଉ କ'ଣ?
ଆଉ କ'ଣ ରହିଲା ରେ? ନା
ଦୁଇ ହେଇଛି।
କୁକୁରର ଗୋଟେ କଥା ଜାଣିଛୁ ହେଲା, ସେ ଶୋଉ ଶୋଉ ଶୋଇପଡ଼ିବ, ସାଙ୍ଗେ ସାଙ୍ଗେ ତାକୁ ନିଦ ହେଇଯିବ।
ଆଉ କ'ଣ? ହଁ, ବେଗି ଶୋଇପଡ଼ୁଛି ତ। ଆଉ
ଆଉ ଗୋଟେ ଗୁଣ କ'ଣ ଜାଣିଛୁ?
କ'ଣ?
ଖଡ଼କିନା ହେଲେ ଧଡ଼କିନା ଉଠି ପଡ଼ିବ।
ଲୋକଟି ଆସୁ ଆସୁ ଉଠି ପଡ଼ୁଥିବ।
ହଁ, ଖଡ଼କିନା ହେଲେ ଧଡ଼କିନା ଉଠି ପଡ଼ିବ। ଶୋଉ ଶୋଉ ଶୋଇ ପଡ଼ୁଥିବ, ଖଡ଼କିନା ହେଲେ ଧଡ଼କିନା ଉଠି ପଡ଼ୁଥିବ। ତୁ ରାତି 2ଟାକୁ ଫୋନ କଲେ ମଧ୍ୟ ମୁଁ ଅଧା ରିଙ୍ଗରେ ଉଠେଇବି ରେ ପୁଅ, ହାଫ୍ ରିଙ୍ଗରେ, ଫୁଲ୍ ରିଙ୍ଗ ଆଡ଼େ ଯିବନି, କ୍ରିଙ୍ଗ ହଉ ହାଲୋ କରିଦେଇଥିବି। ଇଏ ହେଉଛି ମଣିଷ ପ୍ରକୃତି। ଆଉ ତମେ 100 ଥର ଲେଖା ଫୋନ କଲେ ଉଠୁନୁ, ତମର ସିନା ମଣିଷ ପ୍ରକୃତି ନା ରେ, କୁକୁର ପ୍ରକୃତିଠୁ ଆହୁରି ହୀନ। ଚାରିଟା ଗୁଣ ହେଇଗଲା।
ହଁ,
ଆଉ ଦୁଇଟା ଗୁଣ କ'ଣ ରେ?
କ'ଣ
ନା ଆଉ ଗୋଟେ ଗୁଣ ହେଲା ପ୍ରଭୁ ଭକ୍ତି।
ଏଇଟା? କ'ଣ?
ପ୍ରଭୁ ଭକ୍ତିର ଅର୍ଥ ଯାହାର ଖାଇବ ତାର ଗୁଣ ଗାଇବ ଆଜ୍ଞା।
ହଁ,
କୁକୁର ତମର ଯଦି ଖାଉଛି ଆଜ୍ଞା, ସିଏ ତମର ଗୁଣ ଗାଇବାଟା ବାଧ୍ୟ। ଗୋଟେ ପଦା ଲୋକ ତମ ଘର ଭିତରୁ ସିଏ ଛାଡ଼ିଦେବନି।
ନା,
ପ୍ରଭୁ ଭକ୍ତି ତା ପଣିଆ ତା ପାଖରେ ଅଛି।
ଅନ୍ୟ କୁକୁରଟା ଗଲେ ଛାଡ଼ିଦବନି। ଆଉ କ'ଣ
ଆଉ ଗୋଟେ ଗୁଣ କ'ଣ ଜାଣିଛୁ? ଯଥାଶକ୍ତି ବଳବାନ।
ଏଇଟା କ'ଣ
ସେକାନେ 100ଟା କୁକୁର ଭୋ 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 କରୁଥିଲେ, ଇଏ ଜଣ ନଗିରି ମଧ୍ୟ ଇଏ ଭୋ ଭୋ କରିକି ତା ପରାକ୍ରମ ସିଏ ଦେଖେଇବ ଗା।
ଦେଖଉଥିବ?
100 ଜଣ ପଳେଇ ଆସୁଛନ୍ତି ବୋଲି କେବେ ନିଜକୁ ପରାସ୍ତ ମନେ କରିବୁନି, ତୋ ପାୱାର ତୁ ଦେଖେଇବାକୁ ପଡ଼ିବ ରେ ପୁଅ। ଆଉ 100 ଜଣ ପଳେଇ ଆଇଲେ ତ ମୁଣ୍ଡ ଏଇନି ରହିଗଲା ହେବନି। 200 ଜଣ ଆଇଲେ ମଧ୍ୟ ଖାତି ନାହିଁ, ଆଉ କେତେ ଆଇବ ଆରେ ଇଆଡ଼େ ବୁଲା କିଆରେ ଅଛି ବୁଲା।
ଆ ଓ କ'ଣ
ଏଠି ଅର୍ଥ କ'ଣ ଅଛି? ବାଳି ରାଜା କୁ କହୁଛନ୍ତି ଇନ୍ଦ୍ର ଦେବତା, ଆରେ ପୁତ୍ର, ସେ ବୃକ୍ଷ ପାଖରେ କ'ଣ ଗୁଣ ଅଛି ଜାଣିଛୁ?
ପୁତ୍ର,
ଗୋଟେ ଭଲ ଗୁଣ ନା?
କ'ଣ ଗୁଣ ଅଛି ତା ପାଖରେ?
ଭଲ ଗୁଣଟି କ'ଣରେ?
କି ଗୁଣ ଅଛି?
ଶତ୍ରୁକୁ ଦେଖିଲେ ବାବୁରେ ଝାଉଁଳି ପଡ଼ିବ, ଶତ୍ରୁକୁ ନ ଦେଖିଲେ ରେ ସତେଜ ହୋଇ ରହିଥିବ।
ଆଚ୍ଛା ଆଚ୍ଛା,
ଶତ୍ରୁକୁ ନ ଦେଖିଲା ପର୍ଯ୍ୟନ୍ତ ସେ ସତେଜ ହେଇକି ରହିଥିବ, ଶତ୍ରୁକୁ ଦେଖିଦେଲେ ସେ ଝାଉଁଳି ପଡ଼ିବ।
ହଁ, ପଡ଼ିବ,
ଏ ବୃକ୍ଷଟି ମୁଁ ତୋତେ ଦେଉଛି ପୁତ୍ର, ତୁ ଗୋଟେ ମହାବଳବାନ, ଏ ବୃକ୍ଷଟିକୁ ନେଇ ତୋର ରାଜସିଂହ ଦ୍ୱାରା ପ୍ରାଙ୍ଗଣରେ ଆକୁ ଲଗେଇଥିବୁ।
ଲଗେଇଥିବୁ,
ରାଜସିଂହ ଦ୍ୱାରା ପ୍ରାଙ୍ଗଣରେ ଆକୁ ଲଗେଇଥିବୁ, ଶତ୍ରୁମାନେ ଆସିଲେ ସିଏ ଝାଉଁଳି ପଡ଼ିବ, ଶତ୍ରୁ ନ ଆସିଲେ ଯାକ ପତ୍ର ସତେଜ ଅବସ୍ଥାରେ ଥିବ।
ଇଏ ଧରା ପକେଇଦବ, ଭଲରେ ଥିବ।
ଏ ମଧ୍ୟ ସମୟରେ କ'ଣ ହେଲା ରେ?
କ'ଣ
ଉଲା ଭଗବାନ ରାମଚନ୍ଦ୍ର ସୁଗ୍ରୀବ ସହିତ ମୈତ୍ର ସ୍ଥାପନ କଲେ।
ଓ ବାନ୍ଧିଛନ୍ତି?
ପଦେ ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା ବେନି ଜନେ ପଡ଼ିଛି ଏ କର ସା। ବିଭା ବସୁବଂଶେ ଜାତ ଆମ୍ଭର ବିଧିରେ ତ ତୁମ୍ଭେ ତାଙ୍କ କୁମର। ବସୁ କିଷ୍କିନ୍ଧ୍ୟା ଅଯୋଧ୍ୟା ରାଜନ ବିଭୂତିରେ ହେଲାସି ସଦନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମୈତ୍ର ସ୍ଥାପନା କରିଦେଲେ। ଦୁଇ ଜଣଙ୍କର ସମପ୍ରାୟ ଦଶା ହୋଇ ଦୁଇ ଜଣ କଥାବାର୍ତ୍ତା ହୋଇ ଦୁଇ ଜଣ ମୈତ୍ର ସ୍ଥାପନ କଲେ।
ଆଚ୍ଛା ଆଚ୍ଛା, କ'ଣ ହୋଇଛି?
ଇଏ ସମୟରେ ହୋଇଛି କ'ଣ? ଆରେ ମୈତ୍ର ସ୍ଥାପନ କରିଲେ ଶ୍ରୀରାମ, ମୈତ୍ର ସ୍ଥାପନ କରିଲେ ଶ୍ରୀରାମ। ଆହା ପରେ ଯାହା ହେଲା ଶୁଣ ସୁଧୀଜନ, ଏଥୁ ପରେ ଯାହା ହେଲା ଶୁଣ ସୁଧୀଜନ। ଦେଖ ବାଳି ସୁଗ୍ରୀବ ମଧ୍ୟରେ ସମର ହେଲା।
ହଉ,
ଆରେ ବାଳି ସୁଗ୍ରୀବ ମଧ୍ୟରେ ସମର ହେଲା। ପ୍ରଥମ ସ୍ତର ସୁଗ୍ରୀବ ଯୁଦ୍ଧରେ ହାରିଲା।
ହଁ,
ପ୍ରଥମ ଯୁଦ୍ଧେ ସୁଗ୍ରୀବ ହାରିଲା। ବୋଲା ପ୍ରଥମ ଯୁଦ୍ଧରେ ରାମଚନ୍ଦ୍ର ଯେତେବେଳେ ପଠେଇଛନ୍ତି, ତମେ ଯ, ମୁଁ ବାଳିକୁ ବଧ କରି ତମକୁ ଯେମିତି ହେଲେ ରାଜା କରିବି।
ଓ କରିବି।
ସୁଗ୍ରୀବ ଗଲେ, ବାଳିଙ୍କ ସହିତ ଯୁଦ୍ଧ ହେଲା, ହେଲେ ଯୁଦ୍ଧରେ ହାରିଗଲା ସୁଗ୍ରୀବ। କାହିଁକି ଜାଣିଛୁ?
କାହିଁକି?
ଯେତେବେଳେ ଶତ୍ରୁ ପୁଣି ଆଗମନ କଲା, ସେ ବୃକ୍ଷ ସେତେବେଳେ ମଳିନ ହୋଇଲା।
ରାମଚନ୍ଦ୍ର ଜାଣିନାହାନ୍ତି ଗୋଟେ ବୃକ୍ଷଟେ ଅଛି।
ଆଚ୍ଛା ଆଚ୍ଛା।
ଶତ୍ରୁକୁ ଦେଖିଦେବା ମାତ୍ରେ ସେ ମଳିନ ପଡ଼ିଗଲା। ସୁଗ୍ରୀବ ବାଳିଙ୍କର ଯୁଦ୍ଧ ଲାଗିଛି।
ଲାଗିଛି।
ବାଳି ସୁଗ୍ରୀବ ସହିତ ଯୁଦ୍ଧ କରିବା ସମୟରେ ହେଲେ ବାଳି ଏମିତି ଗୋଟେ ବର ପାଇଛି, ଯିଏ ବାଳି ସହିତ ଯୁଦ୍ଧ କରିବ ତାର ଅଧା ବଳ ବାଳିଙ୍କ ପାଖକୁ ପଳେଇ ଆସିବ।
କ'ଣ? ଆଚ୍ଛା ଆଚ୍ଛା।
ସମ୍ମୁଖ ଯୁଦ୍ଧରେ କେହି ମଧ୍ୟ ବାଳି ପାରିବେ ନାହିଁ, ଇଏ ସମୟରେ ହେଲା କଣରେ?
ଲାଗିପାରିବେନି। କ'ଣ ନ ହେଇଛି କହୁନୁ?
ନା, ବାଳି ସୁଗ୍ରୀ ଯୁଦ୍ଧ ହେଇଛି। ଯୁଦ୍ଧରେ ପ୍ରଥମ ଯୁଦ୍ଧରେ ହାରିଗଲା ସୁଗ୍ରୀବ।
ଆଚ୍ଛା ଆଚ୍ଛା।
ପ୍ରଥମ ଯୁଦ୍ଧରେ ଯେତେବେଳେ ସୁଗ୍ରୀବ ହାରିଗଲା, ଆସିକିରି ଭଗବାନ ରାମଙ୍କୁ କହିଲା, ପ୍ରଭୁ ମତେ ପଠେଇଲ ଯୁଦ୍ଧ କରିବାକୁ, ମୁଁ ଯୁଦ୍ଧରେ ହାରିକରି ପରାସ୍ତ ହେଇଗଲି।
ପ୍ରଭୁ, ମୁଁ ସେଠି ମାଡ଼ ଖାଉଛି, ତମେ ଏଠି ଧୀର ରହିଛ।
ହଁ, ମତେ କ'ଣ ବିନାଶ କରିବାକୁ ତମେ ଚାହୁଁଛ କି?
ଆଉ
ଭଗବାନ ରାମ କହିଲେ, ନାଇଁରେ, ତମେ ଯୁଦ୍ଧ କରିବା ସମୟରେ ଦି ଭାଇ ଏକତ୍ରିତ ଦେଖାଯାଉଥିଲ, କିଏ ବାଳି କିଏ ସୁଗ୍ରୀ ଜାଣି ନ ପାରିଲି, ତେଣୁକରି ବାବୁ ମୁହିଁରେ ବାଳିକୁ ନ ବଧିଲି, ତେଣୁକରି ମୁଁ ବାଳିକୁ ବଧ କରିପାରିଲି ନାହିଁ।
ଗୋଟେ ପରେ ଦେଖାଯାଉଛ,
ତେଣୁ ତୁମେ କ'ଣ କରିବ? ମୁଁ ଗୋଟେ ଫୁଲମାଳ ଦଉଛି, ଫୁଲମାଳରେ ତୁମେ ଗଳାରେ ଲମ୍ବିଲା, ମୁଁ ଏଥର ଚିହ୍ନି ଯେମିତି ହେଲେ ମଧ୍ୟ ବାଳିକୁ ବିନାଶ କରିବି।
ଏଥର ତୁ ଯା, ମୁଁ ତତେ ଗଳେଇଲି, ଏଥର ତ ମାରିଦେବି,
ଯେମିତି ହେଲେ ମଧ୍ୟ ବାଳିକୁ ବିନାଶ କରିବି।
ବିନାଶ କରିବି,
ଏମତ କହି ସୁଗ୍ରୀବ ପୁଣି ଯାଇ ଡାକ ଦେଇଛି।
ଆଚ୍ଛା ଆଚ୍ଛା।
ଆରେ ଯୁଦ୍ଧରେ ହାରିକିରି ପୁଣି ଆଉଥରେ ଡାକୁଛି ଯୁଦ୍ଧ କରିବାକୁ। ବାଳି ଏଠି ଜାଣିବା କଥା, ଏଠି ଜାଣିପାରିଲାନି।
ଆଉ
କାହିଁକି ନା ଉଲା ମୁନିରପି ମତିଭ୍ରମ।
ଓ କ'ଣ?
ମୁନିମାନଙ୍କର ମଧ୍ୟ ମତିଭ୍ରମ ହେଇଯାଉଛି।
କ'ଣ କ'ଣ?
ଭଗବାନଙ୍କର ମଧ୍ୟ ମତିଭ୍ରମ ହେଇଯାଉଛି, ଆରେ ବିପତ୍ତି ପଡ଼ିବା ସମୟରେ କେଡ଼େ ବଡ଼ ଲୋକଟେ ହେଲେ ମଧ୍ୟ ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ ସମୟରେ ବୁଦ୍ଧି ବିପରୀତ ହୋଇଯାଏ।
ସମସ୍ତଙ୍କର ହେଇଯାଉଛି। ବୁଦ୍ଧି,
କେଡ଼େ ବଡ଼ ଜ୍ଞାନୀ ହେଲେ ମଧ୍ୟ ତାର ବୁଦ୍ଧିଟି ମଳିନ ପଡ଼ିଯାଏ।
ହଁ।
ଇଏ ସମୟରେ କ'ଣ ହେଲା ରେ?
କ'ଣ?
ଆରେ ଯେତେବେଳେ ବାଳି ସୁଗ୍ରୀ ଯୁଦ୍ଧ ଯେ କରିଲେ, ସେ ମଧୁକୁଣ୍ଡା ବୃକ୍ଷ ପାଶେ ରାମ ଯେ ମିଳିଲେ। ମଧୁରକୁଣ୍ଡ ବୃକ୍ଷ ପାଖରେ ରାମଚନ୍ଦ୍ର ଅଛନ୍ତି। ମଧୁରକୁଣ୍ଡା ବୃକ୍ଷକୁ ଅନୁରୋଧ କରି କହିଛନ୍ତି, ତୁ ସତେଜ ଅବସ୍ଥାରେ ରହ।
ରହ।
ବୃକ୍ଷଟି ସତେଜ ଅବସ୍ଥାରେ ଅଛି। ଏବେ ବଧ କଲେ ରାମଚନ୍ଦ୍ର ବଳିକି ବାଳିକି ବାଳି ମରିବେ। ଇଏ ସମୟରେ ଆମର ସମୟ ଡାକ ଦେଲାଣି। ଆଜି ଏତିକିରେ ବହି ଆମର ଏଠି ଆଲୋଚନା ସରିଛି। ଆପଣମାନେ ପୁଣି ଦେଖିବେ ଆଗାମୀ ଅଧ୍ୟାୟରେ ଭଗବାନ ରାମଚନ୍ଦ୍ର ବୃକ୍ଷର ପଛପଟେ ରହିଛନ୍ତି। ସେ ବୃକ୍ଷ ପଛପଟେ ରହି ବାଳିକୁ ବଧ କଲେ, ବାଳି ମରିକିରି ପଡ଼ିଛି, ବୃକ୍ଷ ଅଭିଶାପ ପାଇଛି, ମଧୁକୁଣ୍ଡାରୁ ପିତା ବୃକ୍ଷ ହୋଇଛି। କେମିତି ଏ ବିଷୟବସ୍ତୁ ଉପରେ ଆଗାମୀ ଥର ଆଗାମୀ ଅଧ୍ୟାୟରେ ଆପଣମାନେ ଏହାକୁ ଦେଖିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଚ୍ୟାନେଲ ଛାଡ଼ିକିରି କୁଆଡ଼େ ଯିବେନି ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ସିଦ୍ଧାର୍ଥ ଚ୍ୟାନେଲରେ ନୀଳାଞ୍ଚଳ ମିଶ୍ର ଅଛନ୍ତି, ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣିଦେବେ। ଆପଣଙ୍କୁ ଅନୁରୋଧ ରହିଲା, ଏ ଚ୍ୟାନେଲକୁ ଜମା ଭୁଲିବେନି। ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଅଛନ୍ତି। ଏ ସିଦ୍ଧାର୍ଥ ଭକ୍ତିର ଏ ସମସ୍ତଙ୍କର ଏବଂ ଅଗଣିତ ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ବୋଲ ଆନନ୍ଦ ଏକବାରେ ହରି ବୋଲ।